+3 ସେକେଣ୍ଡ ଫେଜ୍ ପାଇଁ ନୋଟିଫିକେସନ୍ ଆସିସାରିଛି, କାଲିଠୁ ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍। ବଟ୍ ଏହାର ସିମ୍ପଲ୍ କ୍ରାଇଟେରିଆ ଅଛି କେଉଁମାନେ ପକାଇ ପାରିବେ। ଯେଉଁମାନେ who have applied not apply during, ଯେଉଁମାନେ ଫେଜ୍ ୱାନ୍ରେ ଜମାରୁ ଆପ୍ଲାଏ କରିନାହାନ୍ତି ସେମାନେ ପକାଇ ପାରିବେ। Who previously applied admission process but not selected, ଯେଉଁମାନେ ଆପ୍ଲାଏ କରିଥିଲେ ଆଉ ସିଲେକ୍ଟେଡ୍ ହେଇନଥିଲେ ସେମାନେ ପକାଇ ପାରିବେ। ଆଉ ଯେଉଁମାନେ ସିଲେକ୍ଟେଡ୍ ହେଇଥିଲେ ବଟ୍ ଆଡ଼ମିସନ୍ ହେଇନଥିଲେ ସେଇମାନେ ହିଁ ପକାଇ ପାରିବେ। ତା ଛଡ଼ା ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ସେମାନେ ପକାଇ ପାରିବେ ନାହିଁ ଫେଜ୍ ୱାନ୍ରେ, ସରି ଫେଜ୍ ଟୁରେ। ଆଉ ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି କାଲିଠୁ, ମାନେ 4 ସେପ୍ଟେମ୍ବର 2023 12ଟାରୁ ଆଉ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ରେ ଲାଷ୍ଟ ଡେଟ୍ ତାର ରହୁଛି। ତାପରେ ଏଡ଼ିଟିଂ ପାଇଁ 14ରୁ 15 ଭିତରେ ରହୁଛି। ଆଉ 22 ସେପ୍ଟେମ୍ବରରେ ଆପଣଙ୍କର ଲିଷ୍ଟ ବାହାରି ଆସିବ, ୱେଟିଂ ଲିଷ୍ଟ ବାହାରି ଆସିବ। ଆଉ ଏହାର କିଛି ଫ୍ରିଜ୍ ଅପସନ୍, କୌଣସି ବି ଅପସନ୍ ନାହିଁ, ଯେଉଁଟା ଆସିବ ସେଇଠି ଆଡ଼ମିସନ୍ କରିବାକୁ ପଡ଼ିବ। ଯେଉଁମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ, ପେମେଣ୍ଟ ବି କରିଥିଲେ ବଟ୍ ପାଇନାହାନ୍ତି, ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ।